ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଦେଖିପାରୁଥିବେ ଗୁନୁ ହାତୀକି। ଗୁନୁ ହାତୀ, ଗୁନୁ ହାତୀ, କ୍ୟାମେରାରେ କିଏ ଲୋ? ଏଟା କିଏ ଆପଣ? ଆମ ଟିଙ୍ଗିରି ସହିପାରୁନି, ତାକୁ ଗେହ୍ଲା କଲେ। ଟିଙ୍ଗିରି ଲୋ, ଟିଙ୍ଗିରି, ଏଇଟା ମୋର ଟିଙ୍ଗିରି। ଟିଙ୍ଗିରି ଫୋନରେ ନିଜ ମୁହଁକୁ ଦେଖୁଛି। ଆଲୋ ବୋ, ଟିଙ୍ଗିରି ଫୋନରେ ନିଜକୁ ଦେଖୁଛି। ଟିଙ୍ଗିରିକି ଭାରି ଭଲ ଲାଗେ। ଆଲୋ, ନିଜ ମୁହଁକୁ ନିଜେ ଦେଖୁଛି ଟିଙ୍ଗିରି। ଦେଖ ଦେଖ, ଏଟା କିଏ? ଏଟା କିଏ? ଏଟା କିଏ? ଏଟା କିଏ? ହଁ, ସେତିକି ଦେଖେ ତ ନିଜ ମୁହଁ। ତ ଭାଇ ସେପଟେ ଚୁଡ଼ା କଦଳୀ ଖାଉଛି, କ୍ଲାସ୍ ଯିବ। ମୁଁ ସେଠି ଗରମ ପାଣି ବସେଇ ଦେଇଛି। ସବୁ କାମ ସରିଗଲାଣି ଯେ ଦେଖିବା କ'ଣ ରୁଟି ଫୁଟି ଟିକେ ହେବ ଜଳଖିଆ ପାଇଁ ବନେଇବା। ଆଉ ବୋଉର ମୁଣ୍ଡ ଭଲ ହେଇଯାଇଛି, କିନ୍ତୁ ମୋ ମୁଣ୍ଡ ବିନ୍ଧା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମୁଁ ଚା ପିଇ ସାରିଲିଣି। ଚା ବିସ୍କୁଟ୍ ତ ସକାଳୁ ଆଜି ଲେଟ୍ ହେଇଗଲା, ଚା ବିସ୍କୁଟ୍ ଖାଇସାରିଲୁଣି। ତ ବୋଉ ଉପରକୁ ଯାଇଛି, ଟିକେ କ୍ଲିନ୍ କରୁଛି ଚାରିଆଡ଼େ, କାହିଁକିନା କ'ଣ ପାଇଁ ଆଜି ଗୁରୁବାର, ସେଇଥିପାଇଁ। ତ ପୋଛା ପୋଛି ସବୁ ଘର ଦ୍ୱାର କରୁଛି। ତ ତା ଭିତରେ ମୁଁ ଅଟା ଚକୁଡ଼ି ଦେଇଛି, ଆଉ ରୁଟି କରିଦେବା, ରୁଟି ଭଜା ଖାଇଦେବା, ତାପରେ ଯାଇକି ରୋଷେଇ ବାସ ପାଇଁ ଦେଖିବା। ଆଉ ତ ସମସ୍ତେ କ'ଣ କରୁଛନ୍ତି? ହୁଁ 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 ସେଟା କ'ଣ? କେବେ ହସୁଛ ପୁଣି ରାଗୁଛ, ଜାନ ତମେ ଜଳୁଛ ଜଳୁଛ, କହି ଜାଳି ଦଉଛ। ତାକୁ ବେକାର ଲାଗିଲା, ମାନେ କାଟିଦେବି। ଓକେ, ଚାଲନ୍ତୁ, କ'ଣ କରିବା ୟାର। ଟୁସି ପୁସି ତ ଶୋଇଛନ୍ତି, ମୁଁ ବାସ୍ ଯାଉଛି ରୁଟି ବନେଇଦେବି, ୱାର୍କଆଉଟ୍ କରିବି ମୋ ଛାଇ। ଓକେ। ନା ନା ନା। ତ ମୋର ଟିଫିନ୍ ରେଡ଼ି ହେଇଗଲା ବ୍ରେକଫାଷ୍ଟର, ରୁଟି ଭଜା। ବୋଉର ରୁଟି ମିଠା ଥୁଆ ହେଇଛି ସେଠି, ସେ ଖାଇବ। ଏବେ ସଫା କରୁଥିଲେ, ସେଥିପାଇଁ ଆସିକି ଫ୍ୟାନ୍ ଆଗରେ ଛିଡ଼ା ହେଇଯାଇଛନ୍ତି। ଫ୍ୟାନ୍ ଆଗରେ ମହେଶ ଭଳିଆ ଛିଡ଼ା ହେଇଥିଲେ, ଲାଇନ୍ କଟିଗଲା। ଖା ତୋର। ତ ହ୍ୟାଲୋ ସାଙ୍ଗମାନେ, ମୋ ଓଠ ପାଟି ସବୁ ଶୁଖିଗଲାଣି। ତ ହ୍ୟାଲୋ ସାଙ୍ଗମାନେ, ମୁଁ ତ ରୋଷେଇ କରୁଥିଲି, ଆପଣ ଦେଖିଥିବେ। ମା ପୁଅ ଆଜି ମୋତେ ରୋଷେଇ ଦାୟିତ୍ୱରେ ପୁରା ଛାଡ଼ି ଦେଇଥିଲେ ସକାଳୁ। ମା ପୁଅ ଉପରେ ଛାତ ଉପରେ, ଯେହେତୁ ମହାଳୟା କ'ଣ ଶ୍ରାଦ୍ଧ ଫ୍ରାଦ୍ଧ କ'ଣ ଆସୁଛି ନା କ'ଣ, ସେଥିପାଇଁ ଘର ଦ୍ୱାର ସବୁ ସଜଡ଼ା ସଜଡ଼ି କରିକି ଡବା ଡବି ସବୁ ଧୁଆ ଧୁଇ କରିକି ଉପରେ ଛାତ ଉପରେ ଖରା ହେଉଛି, ଶୁଖୁଛନ୍ତି, ନିଜେ ଶୁଖୁଛନ୍ତି, ସବୁ ଶୁଖଉଛନ୍ତି। ମୋତେ ରୋଷେଇ ଦାୟିତ୍ୱ ଦେଇଦେଇଥିଲେ। ମୁଁ ଭାତଟିଏ, ଡାଲିଟିଏ, ପୋଟଳ କଷାଟିଏ, ପାମ୍ପଡ଼ଟିଏ, ପାମ୍ପଡ଼ ଛାଣିନି, ଛାଣିବି ଭାତ ଯାଉଛି, ରୋଷେଇ କରୁଛି। ଆଉ ଆଜି ସେମାନେ ଖାଇକି କହିବେ ମୁଁ କେମିତି ରାନ୍ଧିଛି। ତ ଫାର୍ଷ୍ଟ ଟାଇମ୍ ମୁଁ ବହୁତ ଥର ଏମିତି ଏକୁଟିଆ ପୁରା ଗୋଟା ରୋଷେଇ କରିଛି, ଆଜି ବି କଲି। ତ ବୋଉ କହିବ ଖାଇକି। ଆଉ ତ ଚାଲନ୍ତୁ ପାମ୍ପଡ଼ ଛାଣିବା, ତେଲ ତାତିଲାଣି। ଦେଖେଇ ପାରିବିନି କାହିଁକିନା କ୍ୟାମେରା ଧରିବାକୁ କେହି ବି ନାହାନ୍ତି, ଆଉ ସେ ସୁବିଧା ମଧ୍ୟ ନାହିଁ, ଆଉ ପାୱାର ମଧ୍ୟ କଟ୍, ପାୱାର କଟ୍ ବି ହେଇସାରିଲାଣି। ଓହୋ, ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍। ଠାକୁର ପୂଜା କରିକି ଚନ୍ଦନ ମାରି ଦେଇଛି। ଆଉ ମୁଁ ଆଉ ହଉ ଛାଡ଼ ଯେ, ମୁଁ ଫାଇନାଲି ରୋଷେଇ କମ୍ପ୍ଲିଟ୍ କଲି। କେତେ ଟାଇମ୍ ଲାଗୁଛି ଏବେ? ଟାଇମ୍ ତ ଶୋ କରୁନି। ହଁ, 1:15 ମାତ୍ର ହେଇଛି। ଅରୁଆ ଭାତ ରାନ୍ଧି ଦେଇଛି, ସାଧା ଡାଲି ଟିକେ କରିଛି, ମୁଁ ପୋଟଳ ତରକାରୀ କରିଛି, ପୋଟଳ କଷା। ବଢ଼ିଆ ଦେଖାଯାଉଛି ସିରିୟସଲି। ଫୋନ୍ରେ କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ରିଅଲରେ ସବୁଠୁ ବଢ଼ିଆ ଦେଖାଯାଉଛି। ପାମ୍ପଡ଼ ଛାଣିକି ଭିତରେ ରଖିଦେଇଛି। ଏଇଟା ହେଉଛି ଯେଉଁ ଲେଟର୍ସ, ତାକୁ ମଧ୍ୟ ଛାଣି ଦେଇଛି। ତ ଆଜିର ରୋଷେଇ କମ୍ପ୍ଲିଟ୍। ଏ ଲିପଷ୍ଟିକ୍ଟା ଭଲ ଲାଗୁନି। ତ ଆଜିର ରୋଷେଇ କମ୍ପ୍ଲିଟ୍, ମୁଁ ବନେଇଦେଲି। ମୁଁ ଆଜି କରିଛି ବୋଲି ମୁଁ କେତେ ଥର କହିହେଲିଣି, ଆପଣମାନେ ଗଣିଛନ୍ତି ନା ନାଇଁ? ସେମିତି କିଛି ନାହିଁ। ତ ଆଜିର ରୋଷେଇ କମ୍ପ୍ଲିଟ୍। ଲାଇଟ୍ ବି କଟିଥିଲା, ଲାଇଟ୍ ପଳେଇ ଆସିଲାଣି। ତ ଆଜିର ରୋଷେଇ କମ୍ପ୍ଲିଟ୍। ହଉ ଚାଲନ୍ତୁ ଟିକେ କ'ଣ କରିବା, ମା ପୁଅଙ୍କୁ ଡାକିବା ଖାଇବାକୁ। ଏବେ ଡାକିବାନି, 1:30 ଡାକିବା। ଯାଉଛି ମୁଁ ଟିକେ ଫୋନ୍ ଦେଖିବି। ଫାଇନାଲି ରୋଷେଇ ସରିକି ଖାଇବା ଷ୍ଟାର୍ଟ କରିସାରିଲାଣି ଏ ପିଲାଟି। ଅପେକ୍ଷା ନାହିଁ ଏ ପିଲା।
ଡାଲି, ଭାତ, କମଳା ପାଣି, ପାମ୍ପଡ଼।
ଏଇଟା ହେଉଛି ଭାତ, ଏଇଟା ହେଉଛି ଡାଲି, ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି ପୋଟଳ ଆଳୁ କଷା। ଖା।
ଏଇ ଜିନିଷ ଗୁଡ଼ା ଜାଣିନାହାନ୍ତି କହୁଛୁ।
ପୋଟଳ ଆଳୁ କଷା ଖାଇଲୁ, କ'ଣ ଲାଗିଲା? କମଳା ପାଣି।
କମଳା ପାଣିଟା ଖଟା ଲାଗୁଛି ଟିକେ ଆଉ।
ଆଉ ତୋ ପାଇଁ ଆଉ ଆମେ ଖାଇସାରୁ। ତରକାରୀଟା ମେନ୍ ନା ହେଇଛି ଆଉ।
ଦେଖନ୍ତୁ, ଆମ ପୁଷିର ଦଉଡ଼ି ଏଠି ଲାଗିଯାଇଛି। ଟୁସି କେମିତି ତାକୁ ଖୋଲୁଛି। ବାନ୍ଧି ହେଇଯାଇଛି ତ ପୁଷି।
ତା ଟୁସି କେମିତି ଖୋଲୁଛି, ଏଇରେ ଖୋଲିଦେଲା ରେ। ଟୁସିଟା ଭାରି ଚାଲାକ। ଏଠି ପଣିକିଆ ମାଗୁଛି ଖୁସି। ଏଠି ହେଲା ଟୁସି ହେଲା ଶୁଣି ଶୁଣିକା ଅନେଇଛି, ଖୁସି ଶୁଣି ଶୁଣିକା ଶୋଇପଡ଼ିଲାଣି।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ଲାସ୍ରୁ ଆସିକି ଆଉ ଭିଡ଼ିଓ ବନେଇନି। ବର୍ତ୍ତମାନ ଆପଣଙ୍କୁ କ'ଣ ପଡ଼ିଗଲା ଗୋଟେ ସତ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ମାଛ ଆମର। ଟିଙ୍ଗ ଟିଙ୍ଗ। ତ ଟିଙ୍ଗିରି ମୋର ଏଠି ବସିଛି, ସେ କେତେବେଳେ ଶୋଇଥିଲା ଗେଲି। ଅଳତା ଲଗେଇଛି, ଆପଣମାନେ ଦେଖିପାରୁଛନ୍ତି ତ? ଇଏ ସକାଳୁ ଆଜି ଅଳତା ଲଗେଇ ଦେଇଛି। ସବୁ ଗୁରୁବାର ଅଳତା ଲଗାଉଛି ମନେ ମନେ, ତାକୁ କେହି ଲଗାଉନାହାନ୍ତି। ସେ ଦେଖିଛି ଅଳତା ଜାଗା କେଉଁଟା, ତ ସେଇଠିକି ଯାଉଛି, ଅଳତା ଲଗେଇ ଦେଇକି ପଳେଇ ଯାଉଛି। ଚାଲନ୍ତୁ ଯିବା ବୋଉ ପାଖକୁ। ମହେଶ ମାଳ ଅରଫ ବୋଉ ଏଇଠି ଅଛନ୍ତି। କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି। ହଉ, ତ କ'ଣ ଆଜିର ଭିଡ଼ିଓ ତ ଦେଖିଲେ ଆପଣମାନେ, ଦେଖନ୍ତୁ ଶେଷରେ କ'ଣ ହେଉଛି, ଟୁଇଷ୍ଟକୁ ଅପେକ୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ, ମୁଁ ବର୍ତ୍ତମାନ ଆସିଗଲି ଆପଣମାନଙ୍କୁ ଭିଡ଼ିଓରେ ଟୁଇଷ୍ଟ ଦେବା ପାଇଁ। ଆଜି ଅଛନ୍ତି, କାଲି ମହିଷୀ ମହିଳା ପଡ଼ିଥିଲେ ବେମାରରେ, ମୁଣ୍ଡ ବିନ୍ଧା ବେମାରରେ ପଡ଼ିଯାଇଥିଲେ, ଆଜି ପଳେଇ ଆସିଛନ୍ତି, ଅଛନ୍ତି ଆଜି। ଆଜି ମୋ ସହିତ ଟୁଇଷ୍ଟ ଦେବେ କି ନାହିଁ ଆପଣମାନଙ୍କୁ?
ଦେବି ଆଉ।
ତ ଦିନ ଯାକର ଭିଡ଼ିଓ ଆଜି କେମିତି କ'ଣ ହେଇଛି ସେ କଥା ମୋତେ ଜଣା ନାହିଁ, କିନ୍ତୁ ଆପଣମାନେ ଭିଡ଼ିଓ ଦେଖିବେ, ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ କି ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଟିଙ୍ଗିରି ମୋର, ଟିଙ୍ଗିରି, ଟିଙ୍ଗିରି ଲୋ, ଏଇଟା ମୋର ସୁନ୍ଦର ସବୁ ବୁଝୁଛି। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆଜିର ଭିଡ଼ିଓରେ ଟିଙ୍ଗିରିର ସ୍ପେଶାଲ କ'ଣ ଅଛି। ଓକେ, ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆମର ଟୁଇଷ୍ଟ ଦେବାର ଅଛି। ରହ, ଷ୍ଟାର୍ଟ କରିବା।
ସକାଳ ଆରମ୍ଭ ହେଲେ ଶ୍ରୀ ଜଗନ୍ନାଥ, ଶୋଇବା ପୂର୍ବରୁ ବି ଶ୍ରୀ ଜଗନ୍ନାଥ, ସବୁବେଳେ।
ତ ଆମେ ଜାଣିନୁ ଆପଣମାନେ ଆମ ଭିଡ଼ିଓ କେତେବେଳେ ଦେଖୁଛନ୍ତି, ତ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ ନାଇଁ।
ଆରମ୍ଭରୁ ହିଁ ତାଙ୍କରି ନାମ, ଶେଷରେ ବି ତାଙ୍କରି ନାମ।
ଶେଷରେ ବି ହଁ, ସକାଳ ଆରମ୍ଭ କଲେ ମୁଁ କେମିତି କହୁଛି?
ଜୟ ଜଗନ୍ନାଥ। ସରିଲା ବେଳେ ବି ତାଙ୍କରି ନାମ।
ଫାଇନାଲି ଗାଇବା। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ଆସରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କିଅ ଜଣାଉ।
ମାଗିବି କି ଅବା ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଫାଇନାଲି ଆପଣମାନଙ୍କୁ ଆମେ ଟୁଇଷ୍ଟଟା ଶୁଣିଦେଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ବୋଉର ମୁହଁକୁ ଦେଖିପାରୁଥିବେ, ନିଦ ନିଦ ଆଖିରେ ସେ ଆପଣମାନଙ୍କୁ ଟୁଇଷ୍ଟ ଶୁଣାଉଛି। ତ ଆପଣମାନେ ଗୀତକୁ ଭଲସେ ଶୁଣିବେ ବୋଲି ଆମେ ଫ୍ୟାନ୍ ବି ବନ୍ଦ କରିଦେଇଛୁ। ଗରମ ବହୁତ ଜୋରସେ ହେଲାଣି, ଫ୍ୟାନ୍ ଅଫ୍ ଅଛି। ତ ଟିଙ୍ଗିରି ଏଠି ବି ଆମ ସହିତ ଶୁଣୁଥିଲା, ଗୀତକୁ ଆଟେଣ୍ଡ କରୁଥିଲା। ତ ହଉ, ତ ଆଜିର ଭିଡ଼ିଓ ଆପଣମାନେ ଫାଷ୍ଟ ଆରମ୍ଭ କରିକି, ମାନେ ମର୍ଣ୍ଣିଂରୁ ଆରମ୍ଭ କରିକି ନାଇଟ୍ ପର୍ଯ୍ୟନ୍ତ ଦେଖିଲେ। ଆମେ ଡିନର ମଧ୍ୟ କରିସାରିଲୁଣି, ଖାଇ ପିଇ ସାରିଲୁଣି, ଘର କାମ ମଧ୍ୟ ସରିଗଲାଣି, ଖାଲି ଶୋଇବାର ବାକି ଅଛି। ଟିଙ୍ଗିରିକୁ ଟିକେ ଛାତ ଉପରକୁ ନେବା ଆଉ କ'ଣ। ଓକେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ, ବନ୍ଧୁମାନଙ୍କ ପାଖକୁ, ପରିବାର ବର୍ଗଙ୍କ ପାଖକୁ, ବନ୍ଧୁ କୁଟୁମ୍ବଙ୍କ ପାଖକୁ। ତ ଟିଙ୍ଗିରି ତ ହଉ, ଏଇ ଆମ ଜୀବନ। ତ ଓକେ।
ଆମ ସଂସାର ନ ଲାଗୁରେ କାହା ନଜର।
ତ ହଉ, ରହିଲୁ।
ଆମ ସୁନା ସଂସାର ନ ଲାଗୁରେ କାହା ନଜର।
ହଉ, ତ ରହିଲୁ, ଜୟ ଜଗନ୍ନାଥ।